କ୍ୟୁଟ୍ ସୃଷ୍ଟି। ଆଉ ଇଏ ହେଉଛି ପଡ଼ାର ସାଜସଜା। ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ତ ଏବେ ଆସି ବାପ ଘରେ ପହଞ୍ଚିଗଲିଣି। ଆଉ ଏବେ କଳସ ବୁଡ଼ା ହେବ। ସମସ୍ତେ ବାହାରିଲେଣି ଯିବେ ବୋଲି କଳସ ବୁଡ଼ାରେ। ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ ଆମ ଗାଁର କଳସ ବୁଡ଼ାଟା କେମିତି କ'ଣ ହେଉଛି। ଏଇଟା ମୋ ବାପ ଘର, ମାନେ ମୁଁ ପଣସପଡ଼ାରେ ଅଛି। ଆଉ ସଜାସଜି ବଢ଼ିଆ ସୁନ୍ଦର ସେ ହେଇଛି। ମୁଁ ଦେଖେଇବି ଆଉ କଳସ ବୁଡ଼ା କେମିତି କ'ଣ ହେଉଛି। ଦେଖନ୍ତୁ, ମୁଁ ଆମ ଘରକୁ ଆସି ପହଞ୍ଚିକି ଖାଇ ପିଇ ଦେଇକିରି ମିଠା ଫିଠା ଖାଇସାରିଲିଣି, କୋଲ୍ଡ ଡ୍ରିଙ୍କସ୍ ବି ପିଇ ସାରିଲିଣି। ଏବେ ଟିକେ ଦାଣ୍ଡରେ ବସିଛି। ଇଏ ହେଉଛି ମୋ ଭଉଣୀ ପୁଅ, ମାନେ ମୋ ପୁତୁରା, ଆମ ଆଦି। ଆଉ ଇଏ ହେଉଛି ଆମ ସୃଷ୍ଟି, ଆମର କ୍ୟୁଟ୍ ସୃଷ୍ଟି। ଆଉ ଇଏ ହେଉଛି ଆମ ଗୁଡି, ଭଉଣୀ ଝିଅ। ଆଉ ଗୁଗନ ଲାଜ କରୁଛି, ଯେମିତି ଆମ ଇସୁ ଲାଜ କରେ, କ୍ୟାମେରା ସାମ୍ନାକୁ ଯାଏନି। ଆଉ ଇଏ ହେଉଛି ଆମ ଗୁଗନ, ମାନେ ମୋ ଧନ ଇଏ। ଇଏ ହେଉଛି ମୋ ସବୁଠୁ ଫେଭରାଇଟ୍ ଧନ ମୋର, ମୋ ଗୁଗନ ଇଏ, ତା ନାଁ ଗୁଗୁ। ଆଉ ଏବେ କୀର୍ତ୍ତନ ଦେଖେଇବେ, ଆଉ କୀର୍ତ୍ତନ ଆସିଲାଣି। ଲିପି, ଟିକେ କୀର୍ତ୍ତନ ଦେଖେଇଦେ। ତ ଏବେ ଚାଲ ଚାଲ। କାଇଁ ଦି ଜଣ ମେନାନୀ, ଗୋଟେ ଗୀତ ହଉ। ବାଦଲ, ଟିକେ ହାଇ କରିଦେ। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମ ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ଚାଲିଛି ଏଠି କୀର୍ତ୍ତନ। ମାନେ ଏପର୍ଯ୍ୟନ୍ତ କଳସ ବୁଡ଼ା ହେଇନି। ରାତି 9ଟା ହେଲାଣି, 9ଟା 10 15 ହେଇଗଲାଣି, କଳସ ବୁଡ଼ା ହେଇନି ଏପର୍ଯ୍ୟନ୍ତ। ହେଲା, ଏଇଟା ହେଉଛି ଆମ ଲକ୍ଷ୍ମୀ ନାରାୟଣ ମନ୍ଦିର। ଠାକୁରେ କରନ୍ତୁ ସବୁ ଆମ କୀର୍ତ୍ତନ ପୁରା ଭଲରେ ଭଲରେ ହେଇଯାଉ। ଆମ କୀର୍ତ୍ତନ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ଆମ କଳସ ବୁଡ଼ାଟା। ଚାଲିଛନ୍ତି ଏଠି ସବୁ ଲେଡି। ସାଙ୍ଗମାନେ, ଏବେ ଦେଖନ୍ତୁ ଆମ ଗାଁର କଳସ ବୁଡ଼ା କେମିତିଆ କ'ଣ, ମାନେ ସବୁ ପ୍ରସେସନ ହେଇଗଲାଣି। ପ୍ରସେସନ ଆସି ପହଞ୍ଚିଗଲା ପୋଖରୀ ପାଖର। ଏବେ ଚାଲିଛନ୍ତି, ସବୁ ବସିଗଲେଣି କଳସ ବୁଡ଼େଇବା ପାଇଁ। ଆଉ ଆମ ପୂଜା ନେଇକି ଯାଉଛି, ଦେଖେଇବା ଆଉ ପୂଜା।
ହେଇଯାଉଛି। ତ ଏଇଟା ହଉଛି ଆମ ପଣସପଡ଼ାର ସାଜସଜା। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଇଏ ହଉଛି ମୋ ପିଇସି, ମୋ ମାଧେଇ ପିଇସି ମେନାନୀ। ତୋତେ ଆମେ ୟୁଟ୍ୟୁବରେ ଦେଖିବୁ ହେଲା। ତ ଇଏ ମୋ ଗୁଗନ। ଗୁଗନ ଏବେ ବହୁତ ସ୍ପିଡରେ ଦୌଡୁଛି। ଆଉ ତ ସାଙ୍ଗମାନେ, ଟୋଟାଲ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ। ଆଉ ଏମାନେ ସମସ୍ତେ, ଏମାନଙ୍କ ପାଇଁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତବେ ରହିଲି, ଖାଇଲା ଟାଇମରେ ପୁଣି ସେୟାର କରିବି।